ଅଖିଳ ଭାରତୀୟ ବିଶ୍ୱକର୍ମା ମହାସଭା ପଶ୍ଚିମବଙ୍ଗ ଓ ବିଶ୍ୱକର୍ମା ମହାସଭା ସଂଗଠନ ଓଡିଶା ଶାଖାର ମିଳିତ ଆନୁକୂଲ୍ୟରେ କଲିକତା ଡାକ୍ତରୀ ଛାତ୍ରୀଙ୍କ ନ୍ୟାୟ ଦାବିରେ ପଦଯାତ୍ରା। ଆଜି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଦହିଖିଆଠାରୁ ସାତପଡ଼ା ପର୍ଯ୍ୟନ୍ତ କଲିକତା ଡାକ୍ତରୀ ଛାତ୍ରୀଙ୍କୁ ନ୍ୟାୟ ଦାବିରେ ଅଖିଳ ଭାରତୀୟ ବିଶ୍ୱକର୍ମା ମହାସଭା ପଶ୍ଚିମବଙ୍ଗ ଓ ବିଶ୍ୱକର୍ମା ମହାସଭା ସଂଗଠନ ଓଡିଶା ଶାଖା ମିଳିତ ଆନୁକୂଲ୍ୟରେ ବିରାଟ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ପୁରୀ ଜିଲ୍ଲାର ସଭାପତି ବସନ୍ତ ମହାରଣା ଓ କୃଷ୍ଣପ୍ରସାଦ ବ୍ଲକ ସଭାପତି ନୀଳକଣ୍ଠ ମହାରଣାଙ୍କ ତତ୍ତ୍ୱାବଧାନରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଶ୍ୱିନୀ ଶର୍ମା, ରାଜ୍ୟ ସଭାପତି ଡକ୍ଟର ଗୌତମ ମହାରଣା, ରାଜ୍ୟ ସମ୍ପାଦକ ଡକ୍ଟର ହାଡ଼ିବନ୍ଧୁ ମହାରଣା, ବିହାର ରାଜ୍ୟ ସଭାପତି ଆଡଭୋକେଟ୍ ଶିବସାଗର ଶର୍ମା, ପଶ୍ଚିମବଙ୍ଗ ରାଜ୍ୟ ସଭାପତି ଦିଲୀପ କୁମାର ଶର୍ମା, ରାଞ୍ଚି ମହିଳା ଅଧ୍ୟକ୍ଷ ସଙ୍ଗୀତା ସୋନି, ରାଷ୍ଟ୍ରୀୟ ଆଡଭାଇଜର ବୋର୍ଡ ଚେୟାରମ୍ୟାନ୍ ଚିନ୍ମୟ ଆଚାର୍ଯ୍ୟଙ୍କ ସହିତ ରାଜ୍ୟର ବରିଷ୍ଠ କର୍ମୀ ଏବଂ ଶତାଧିକ ସଦସ୍ୟ କଲିକତା ଡାକ୍ତରୀ ଛାତ୍ରୀଙ୍କୁ ନ୍ୟାୟ ଦାବିରେ ଦହିଖିଆଠାରୁ ସାତପଡ଼ା ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରାରେ ଯାଇଥିଲେ। ସାତପଡ଼ାଠାରେ ଡାକ୍ତରୀ ଛାତ୍ରୀଙ୍କୁ ନ୍ୟାୟ ଦାବିରେ ବିଭିନ୍ନ ନାରା ଦେଇ ଛାତ୍ରୀକୁ ଉଚିତ ନ୍ୟାୟ ନ ମିଳିଲେ ଆଗକୁ ସଂଗଠନ ପକ୍ଷରୁ ଦିଲ୍ଲୀଠାରେ ରାଜରାସ୍ତା ଅବରୋଧ କରାଯିବ ବୋଲି ନାରା ଦେଇଥିଲେ। ପୁରୀରୁ ସମୀର ରଞ୍ଜନ ନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।